ନବନିର୍ମାଣ କୃଷକ ସଂଗଠନର ଦ୍ୱିତୀୟ ରାଷ୍ଟ୍ରୀୟ ସମ୍ମିଳନୀ ଆଜି ହେଉଛି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ସମ୍ମିଳନୀ ହେଉଥିବା ବେଳେ ସମାଜସେବୀ ଆନ୍ନା ହଜାରେ ଏଥିରେ ଯୋଗ ଦେଉଛନ୍ତି। ଚାଷୀମାନଙ୍କ ମୁଖ୍ୟ ଦାବି ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଉପରେ ଏହି ସମ୍ମିଳନୀରେ ଆଲୋଚନା ହେବ। ତିନିଟି ଦାବି ହାସଲ ପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ ଲାଗି କି କି ରଣନୀତି ଆପଣାଇବାକୁ ହେବ, ତାହା ମଧ୍ୟ ଏହି ସମ୍ମିଳନୀରେ ସ୍ଥିର ହୋଇପାରେ। ଦୀର୍ଘ ବର୍ଷ ହେଲା ନବନିର୍ମାଣ କୃଷକ ସଂଗଠନ ଏହି ଦାବି କରିଆସୁଛି। ଗତ ଫେବୃଆରୀରେ ମଧ୍ୟ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ନବନିର୍ମାଣ କୃଷକ ସଂଗଠନ ରାଷ୍ଟ୍ରୀୟ ସମ୍ମିଳନୀରେ ହଜାର ହଜାର ସଂଖ୍ୟାର କୃଷକ ଓ ଶ୍ରମିକ ଯୋଗ ଦେଉଥିବାରୁ ରାଜଧାନୀରେ ଟ୍ରାଫିକ୍ ସମସ୍ୟା ଉପୁଜିବା ନେଇ ଆଶଙ୍କା ଦେଖାଦେଇଛି। ଏହାକୁ ନଜରରେ ରଖି ସମ୍ମିଳନୀକୁ ଲୋକଙ୍କୁ ବୋହି ଆଣୁଥିବା ଗାଡ଼ି ପାଇଁ ରୁଟ୍ ଚାର୍ଟ ଓ ପାର୍କିଂ ପ୍ଲେସ୍ ନିର୍ଦ୍ଧାରଣ କରାଯାଇଛି। ଖୋର୍ଦ୍ଧା ପଟୁ କର୍ମୀଙ୍କୁ ନେଇ ଆସୁଥିବା ଯାନବାହନ ଜୟଦେବ ବାଟିକାର ଉଭୟ ପାର୍ଶ୍ୱ ଓ ଖଣ୍ଡଗିରି ଟୁରିଷ୍ଟ ବସ୍ ପାର୍କିଂ ପାଖରେ ରହିବେ। କଟକ ପଟୁ କର୍ମୀଙ୍କୁ ନେଇ ଆସୁଥିବା ଗାଡ଼ିଗୁଡ଼ିକ ସଭାସ୍ଥଳରେ ଲୋକଙ୍କୁ ଛାଡ଼ିବା ପରେ ଫାୟାର ଷ୍ଟେସନ ଛକରୁ ଡାହାଣକୁ ଯାଇ ରେଣ୍ଟାଲ ଛକରୁ କଳିଙ୍ଗ ଷ୍ଟୁଡିଓ ଛକ, ଜୟଦେବ ବାଟିକା ଯାଇ ରାସ୍ତା କଡ଼ରେ ପାର୍କିଂ କରିବେ। ପୁରୀ ପଟୁ କର୍ମୀଙ୍କୁ ନେଇ ଆସୁଥିବା ଗାଡ଼ି ପୁରୀ ବାଇପାସରେ ଆସି ପଳାଶୁଣି ଓ ରସୁଲଗଡ଼ ହୋଇ ଆସିବେ। ସେଭଳି ନନ୍ଦନକାନନ ପଟୁ ଆସୁଥିବା ଗାଡ଼ି କଳିଙ୍ଗ ହସ୍ପିଟାଲ ଛକରୁ ବାମପଟକୁ ଯାଇ ସୈନିକ ସ୍କୁଲ ଓ ଆଚାର୍ଯ୍ୟ ବିହାର ହୋଇ ବରମୁଣ୍ଡା ଆସିବେ। ପୋଲିସ ଗାଡ଼ି ଓ ଦୁଇଚକିଆ ଯାନବାହନଗୁଡ଼ିକ ରାଜଧାନୀ କଲେଜ ପଡ଼ିଆରେ ରହିବ। ତେବେ ସାଧାରଣ ବସ୍ ସିଧା ହାଇୱେରେ ଯାତ୍ରା କରିବ ବୋଲି କମିଶନରେଟ୍ ପୋଲିସ ଜଣାଇଛି।